ହାଏ ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ମ୍ୟାଥ୍ ବହିର ଚାପ୍ଟର ନମ୍ବର 1 ସଂଖ୍ୟାମାନଙ୍କୁ ଜାଣିବା ହେଲା। ଏଟା ହେଉଛି ଅଭ୍ୟାସ କାର୍ଯ୍ୟ 1.2 ହେଲା। ଅଭ୍ୟାସ କାର୍ଯ୍ୟ 1.2 ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଡେରି ନକରି ବର୍ତ୍ତମାନ ଷ୍ଟାର୍ଟ କରିବା ହେଲା। ଦେଖନ୍ତୁ, 1 ନମ୍ବର ଅଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ହେଲା ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ହେଲା ପ୍ରତ୍ୟେକ ସଂଖ୍ୟାର ନାମ ଲେଖ। ସଂଖ୍ୟାକୁ ଲେଖିବା ଏବଂ ତାକୁ ଆମେ ଅକ୍ଷରରେ ତାକୁ ଆଉଥରେ ଆମେ ଲେଖିବା ହେଲା। ତ ଚାଲନ୍ତୁ କେମିତି ଦେଖନ୍ତୁ ହେଲା, କେମିତି ମୁଁ ଲେଖିଦେଇଛି ହେଲା। ଏଗୁଡ଼ା ମୁଁ ଏମିତି କିଛି ଲେଖିଦେଇଛି ହେଲା। ଦେଖନ୍ତୁ, ଏଗୁଡ଼ାକୁ ବର୍ତ୍ତମାନ ଆମେ ଅକ୍ଷରରେ ଲେଖିବା ହେଲା। ଦେଖନ୍ତୁ, ଏଗୁଡ଼ାକୁ ଅକ୍ଷରରେ ଲେଖିଲେ କେମିତି ହେବ ଦେଖନ୍ତୁ, କମା ବ୍ୟବହାର କରିବା, ତାପରେ ସେଗୁଡ଼ାକୁ ଆମେ ଅକ୍ଷରରେ ଲେଖିବା ହେଲା। ଦେଖନ୍ତୁ, ଏଗୁଡ଼ାକୁ ମୁଁ କହିଦେଇଛି ହେଲା, ମୋ ବେସିକ୍ ଭିଡ଼ିଓରେ ମୁଁ କହିଦେଇଛି। ଦେଖନ୍ତୁ, ତିନିଟା ଅଙ୍କ ପରେ ଆପଣ କମା ଦେବେ ହେଲା। ତିନିଟା ଅଙ୍କ ପରେ ଆପଣ କମା ଦେବେ, ତାପରେ ଯେତେ ବି ରହିଲା ତାପରେ ଦୁଇଟା ଦୁଇଟା ଅଙ୍କ ପରେ ଆପଣ କମା ଦେବେ ହେଲା। ଦେଖନ୍ତୁ, ତାପରେ ଏଟାକୁ ହେଲା, ତାପରେ ଏଟାକୁ ଆମେ କେମିତି ପଢ଼ିବା ହେଲା। ଦେଖନ୍ତୁ, ପ୍ରଥମଟା ଆମେ କେମିତି ପଢ଼ିବା ଦେଖନ୍ତୁ ହେଲା। ଦେଖନ୍ତୁ, ତାକୁ ଆମେ ଅକ୍ଷରରେ ମୁଁ ଲେଖିଦେଇଛି ଏପଟ ସାଇଡ଼୍ରେ ହେଲା। ଦେଖନ୍ତୁ, ଏଇଟାକୁ ମୁଁ ଆଉ ଥରେ ଅକ୍ଷରରେ ମୁଁ ଲେଖିଦେଇଛି ହେଲା। ଦେଖନ୍ତୁ, ଏଟାକୁ ପଢ଼ିବା 3,20,418 ହେଲା ସାଙ୍ଗମାନେ। ତାପରେ ସେକେଣ୍ଡରେ ମୁଁ ଲେଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଟା ବି ପ୍ରଥମେ ଆମେ କମା ବ୍ୟବହାର କରିବା ହେଲା। ଦେଖନ୍ତୁ, 1 2 3, ତିନିଟା ଅଙ୍କ ପରେ ମୁଁ କମା ଦେଲି, ତାପରେ ଦୁଇଟା ଅଙ୍କ ପରେ କମା ଦେଲି ହେଲା। ପ୍ରଥମେ 3, ତାପରେ ଦୁଇଟା ଦୁଇଟା ଆପଣ କମା ଦେବେ ହେଲା। ତାପରେ ଏଟାକୁ ଅକ୍ଷର ଲେଖିଲେ 75,38,425 ହେଲା। ଏଟାକୁ ଅକ୍ଷର ଲେଖିଲେ ଏମିତି ହେବ ହେଲା ସାଙ୍ଗମାନେ। ତାପରେ ଏ ଥାର୍ଡ଼କୁ ଆମେ ଲେଖିବା। ଦେଖନ୍ତୁ, ଏଟାକୁ ପ୍ରଥମେ ଆମେ କମା ବ୍ୟବହାର କରିବା, ତାପରେ ପଢ଼ିବା ହେଲା। ଦେଖନ୍ତୁ, ତିନିଟା ଅଙ୍କ ପରେ ମୁଁ କମା ଦେଲି ହେଲା, କମା ଦେଲି, ତାପରେ ଆଉ ଦୁଇଟା ଅଙ୍କ ପରେ ଆଉ ଏକ ଦୁଇଟା ଅଙ୍କ ପରେ ମୁଁ କମା ଦେଲି ହେଲା। ତାପରେ ଏଟାକୁ ଆମେ ଲେଖିବା ଅକ୍ଷରରେ। ଦେଖନ୍ତୁ, 1,32,00,000 ହେଲା 47,819 ହେଲା, 819 ହେଲା ସାଙ୍ଗମାନେ। ଏଟାକୁ ଅକ୍ଷରରେ ଲେଖିଲେ ଏମିତି ହେବ ହେଲା। ତାପରେ ଦେଖନ୍ତୁ, ଏଟାକୁ ମୁଁ ଲେଖିଦେଇଛି, ଏଟାକୁ ଆମେ ବର୍ତ୍ତମାନ ଅକ୍ଷରରେ ଲେଖିବା ଏବଂ କମାର ବ୍ୟବହାର କରିବା ହେଲା। ଦେଖନ୍ତୁ, ତିନିଟା ଅଙ୍କ ପରେ ମୁଁ କମା ବ୍ୟବହାର କଲି ହେଲା। ତାପରେ ତ ମୁଁ କହିଥିଲି ଦୁଇଟା ଅଙ୍କ ପରେ ହେଲା। ତାପରେ ସବୁଗୁଡ଼ାକ ଆମେ ଦୁଇଟା ଅଙ୍କ ପରେ ଆମେ କମା ବ୍ୟବହାର କରିବା। ଏଠି ବି ଆମେ ଦୁଇଟା ଅଙ୍କ ପରେ କମା ଦେବା ହେଲା। ହେଲା ସାଙ୍ଗମାନେ, ଏଟା ଆପଣ ଡାହାଣରୁ ବାମ ସାଇଡ଼୍ ଆଡ଼କୁ ଷ୍ଟାର୍ଟ କରିବେ ହେଲା, ଡାହାଣରୁ ବାମକୁ ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଟାକୁ ଆମେ ପଢ଼ିବା 1,07,02,000 ହେଲା, 1,07,02,000। ତାପରେ ଏଟାକୁ ଆମେ ଦେଖନ୍ତୁ, ଏଟାକୁ ଆମେ କମା ବ୍ୟବହାର କରିବା 1 2 3 ହେଲା, ତିନିଟା ଅଙ୍କ ପରେ କମା ଦେଲି ହେଲା। ତାପରେ ଏଟାକୁ ଦୁଇଟା ଅଙ୍କ ପରେ ଆଉ ଦୁଇଟା ଅଙ୍କ ପରେ କମା ଦେଲି ହେଲା। ତାପରେ ଏଟାକୁ ସାଙ୍ଗମାନେ କେମିତି ପଢ଼ିବା ଦେଖନ୍ତୁ, ଏଟାକୁ ମୁଁ ଅକ୍ଷର ଲେଖିଦେଇଛି 53,21,803 ହେଲା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ହେଲା ସାଙ୍ଗମାନେ। ତ thank you, ରହିଲି ଭାଇ।